ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ଅଜୟ ପ୍ରତାପ ସ୍ୱାଇଁଙ୍କ ବିଗତ ଦିନରେ କରୋନା ଆକ୍ରାନ୍ତ ହୋଇଥିଲେ। ତାଙ୍କର କୋଭିଡ ନେଗେଟିଭ ଆସିବା ପରେ ପୁଣି ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ କୋଭିଡ ନିୟନ୍ତ୍ରଣ କରୁଥିବା ବେଳେ ତାଙ୍କ ସହିତ ତାଙ୍କ ବିଭାଗର 5 ଜଣ କର୍ମଚାରୀ ଜଣେ ଅସୁସ୍ଥ ହୋଇପଡ଼ିଥିଲେ। ପରବର୍ତ୍ତୀ ସମୟରେ ସେ କୋଭିଡ ପଜିଟିଭ ବୋଲି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ମିଳିବା ପରେ ଚିକିତ୍ସିତ ହେଉଥିଲେ। ସ୍ୱାସ୍ଥ୍ୟ ଠିକ୍ ହେବା ପରେ ପୁନର୍ବାର ତାଙ୍କର ନମୁନା ପରୀକ୍ଷା କରାଯାଇଥିଲା। ନେଗେଟିଭ ଆସିବା ଜଣାପଡ଼ିବା ପରେ କୋଭିଡ ଯୋଦ୍ଧା ଭାବେ ବର୍ତ୍ତମାନ କାମରେ ଯୋଗ ଦେଇଛନ୍ତି। ତାଙ୍କୁ ଆଜି ତାଙ୍କ ନିଜ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ କର୍ମଚାରୀଙ୍କ ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଖୋର୍ଦ୍ଧା ଜିଲ୍ଲାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଓଡ଼ିଶା ଖବର।
ଯେ ମୁଁ ଆଜି ଯେଉଁ ପ୍ରକାର ମୋତେ ଜିଲ୍ଲାର ସିନିୟର ଅଫିସର୍ସ ଏବଂ ଅଲ୍ ଅଫିସର୍ସ ଏବଂ ଷ୍ଟାଫ୍ ମୋତେ ଯେଉଁ ପ୍ରକାର ସମ୍ବର୍ଦ୍ଧନା ଦେଲେ, ସେଥିପାଇଁ ମୁଁ ବହୁତ ସେମାନଙ୍କ ପାଖରେ ଚିରଋଣୀ। ଏବଂ କରୋନାକୁ ଆମେ ଜିତିକି ଆସିଛୁ ଏବଂ ଆମର 59 ପର୍ସନ୍ସ ଆମର ଜିଲ୍ଲାରୁ ପୋଲିସ ପର୍ସନାଲ ଏଥିରେ ଆଫେକ୍ଟେଡ଼ ହେଇଥିଲେ। ତା ଭିତରୁ ଆମେ 50% ଅଲରେଡ଼ି ଭଲ ହେଇସାରିଲୁଣି ଏବଂ ଆଉ ଅତି ଶୀଘ୍ର ଆମେମାନେ ବି ଭଲ ହେବେ ବୋଲି ମୁଁ ଠାକୁରଙ୍କ ପାଖରେ ଆଶା ରଖୁଛି। ଏବଂ ଆମର ଜଣେ କରୋନାର ଭାଇ ଯୋଦ୍ଧା ଯିଏକି ଆମକୁ ଛାଡ଼ି ଚାଲିଗଲେ, ସେଥିପାଇଁ ମୁଁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଏବଂ ଆଗାମୀ ଦିନରେ ଆମେ ଯେମିତି କରୋନାକୁ ପୁଣି ଆମେ ଇଏ ହରେଇ ପୁଣି ଯୁଦ୍ଧ କ୍ଷେତ୍ରରେ ଯେମିତି ଆମେ ଯାଉଥିଲୁ ଲଢ଼ିବା ପାଇଁ, ସେମିତି ଆମେ ଲୋକଙ୍କୁ ସେବା କରିବା ପାଇଁ ଅତି ଶୀଘ୍ର ଆମେ ଫିଲ୍ଡକୁ ଯିବୁ। ଆଉ ଦଳେଇପୁରରେ ଦୁଇଟା ଫ୍ୟାମିଲି ଭିତରେ ଗଣ୍ଡଗୋଳ ହେଇଛି। ଗୋଟେ ଇଏ ସ୍ୱାଇଁ ଫ୍ୟାମିଲି, କ'ଣ ତାଙ୍କ ନାଁ, ହୃଦାନନ୍ଦ ସ୍ୱାଇଁ, ଏବଂ ତାଙ୍କ ସାଙ୍ଗରେ ଆଉ ଜଣେ ଫ୍ୟାମିଲି ଭିତରେ ଗଣ୍ଡଗୋଳ ହେଇଛି, ସାମନ୍ତରାୟ ଫ୍ୟାମିଲି ଭିତରେ ଗଣ୍ଡଗୋଳ। ଏଇ ଯେଉଁ ଗଣ୍ଡଗୋଳଟା ହେଇଛି, ସେମାନଙ୍କର କାରଣ ହେଲା ଏଇ ଯେଉଁ ହୃଦାନନ୍ଦ ସ୍ୱାଇଁ, ଯିଏ ଆମର ଜଣେ ତହସିଲ ଅଫିସର କ୍ଲର୍କ ଥିଲେ, ସିଏ ତାଙ୍କର ଏଇ ଭିଜିଲାନ୍ସ ଷ୍ଟାଫ୍ ହେଇକି ଡିସମିସ୍ ହେଇଛନ୍ତି ଏବଂ ସିଏ ଆଗରୁ ବାହାରେ ରହୁଥିଲେ ଖୋର୍ଦ୍ଧା ଟାଉନରେ। ଏବେ ଦଳେଇପୁରରେ ଯାଇ ଯେତେବେଳେ ଘର ପାଖରେ ରହିଛନ୍ତି, ସେତେବେଳେ ତାଙ୍କ ଘରକୁ ଲାଗି କିଛି ସରକାରୀ ଜମି ଥିଲା, ଯେଉଁଟାକି ସିଏ କିଛି ପିଲାଙ୍କୁ, ସେଇ ଗାଁର ପିଲାଙ୍କୁ ଧରି ସେ ପାଚେରୀ ଘେରେଇ ଦେଇଛନ୍ତି ଅନଥରାଇଜ୍, ଯେଉଁଟାକୁ କି ତାଙ୍କ ପଡ଼ିଶା ଯିଏ ସାମନ୍ତରା ଫ୍ୟାମିଲି ତାକୁ ଅବଜେକ୍ସନ୍। ସେଥିପାଇଁ ଏଇଟା ଦୁଇଟା ଫ୍ୟାମିଲି ଭିତରେ ଗଣ୍ଡଗୋଳ ଏବଂ ସାମନ୍ତରା।